ସ୍ୱାଧୀନତା ଦିବସକୁ ନେଇ ଚାରିଆଡ଼େ ଖୁସିର ମାହୋଲ ଥିବାବେଳେ ସିକୋଫାଣ୍ଡିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଙ୍କିଆ ଥାନା ଅନ୍ତର୍ଗତ ସିକୋ ଫାଣ୍ଡିରେ ଜାତୀୟ ପତାକା ଉତ୍ତୋଳନ ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଗ୍ରାମରକ୍ଷୀଙ୍କ ମୃତ୍ୟୁବରଣ କରିଥିବା ବେଳେ ବୀରକିଶୋର ଭୋଳ ନାମକ ଜଣେ କନେଷ୍ଟବଳ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ସିକୋ ଫାଣ୍ଡିରେ ଗ୍ରାମରକ୍ଷୀ ଭାବେ କାର୍ଯ୍ୟ କରୁଥିବା ସ୍ଥାନୀୟ ନିଧିପୁର ଅଞ୍ଚଳର ଧନେଶ୍ୱର ଦାସ। ରବିବାର ସକାଳେ ଫାଣ୍ଡି ପରିସରରେ ଜାତୀୟ ପତାକା ଉତ୍ତୋଳନ ପାଇଁ ଖୁମ୍ବ ପୋତିବା ସମୟରେ ଲୁହା ପାଇପ୍ଟି ଉପରେ ଯାଇଥିବା 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ଫଳରେ ଉଭୟ ଗ୍ରାମରକ୍ଷୀ ଏବଂ କନେଷ୍ଟବଳ ଗୁରୁତର ଭାବେ ଆହତ ହୋଇଥିଲେ। ଉଭୟଙ୍କୁ ଖୋର୍ଦ୍ଧା ମେଡିକାଲକୁ ଅଣାଯାଇଥିଲା, ହେଲେ ବାଟରେ ଗ୍ରାମରକ୍ଷୀ ଧନେଶ୍ୱର ଦାସଙ୍କର ମୃତ୍ୟୁ ହୋଇଥିଲା। ଏପଟେ କନେଷ୍ଟବଳ ବୀରକିଶୋରଙ୍କୁ ଗୁରୁତର ଭାବେ ଏମ୍ସ ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଇଛି।
ଆଜ୍ଞା, ସେ ଯାଇଥିଲେ ଫାଣ୍ଡିକି, ଗ୍ରାମରକ୍ଷୀ ସେ ଥିଲେ। ଆଉ ଗ୍ରାମରକ୍ଷୀ ଥିଲେ ସେ ଆମର ଜାତୀୟ ପତାକା ଲଗାଇବା ପାଇଁ ପୋଲ୍ ଲଗାଉଥିଲେ। ପୋଲ୍ ପୋତିକି ଲଗାଇବା ଭିତରେ 11 କେବିରେ ଲାଗିଯାଇଛି। 2 ଜଣଙ୍କୁ 60, ଜଣେ ଏମ୍ସରେ ଅଛନ୍ତି, ଆଉ ଜଣେ ଧନେଶ୍ୱର ଦାସ, ସେ ଡେଥ୍।
ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।